ହ୍ୟାଲୋ ଭାଇ ଭଉଣୀ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ଗୋଟେ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ଲୋକେସନରେ, ଚିଲିକା ଜାଗାରେ।
ଭାଇ, ତମେ ବ୍ୟସ୍ତ ଅଛି।
ତ ଜଣେ ଭାଇ ବ୍ୟସ୍ତ ଅଛନ୍ତି ଆଉ ଜଣେ ଗାଡ଼ି ଅଛନ୍ତି।
ଗୋଟେ ସାଙ୍ଗ ଫୋନ କରିଛି, ଆସିବ ହୋଟେଲ ଖାଇବା ପାଇଁ।
ତ ଚାଲନ୍ତୁ ଯିବା ଭିତରକୁ, ଯାଇକି ଖାଇବା। ଆଉ କିଛି ଚକଟା ଖାଇବା।
ଖାଇସାରିଲା ପରେ ସେଇ ଆଇସ୍କ୍ରିମ୍ ଇଏ ଯିବା।
ସେପାଟକୁ ନିଶ୍ଚିନ୍ତ ଯିବା। ସେଇଟା ଦେଖିପାରୁଥିବେ, ସେଇଟା ଯେମିତି ଚିଲିକା ରେଷ୍ଟୁରାଣ୍ଟ।
ଏଇଟା ହେଉଛି ଚିଲିକା ଢାବାଟା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଲୋକ ତ ଏଇନେ କେହି ଆସିନାହାନ୍ତି। ଆଜି ତ ଯେମିତିକି ଲୋକ ତ କେହି ଆସିନାହାନ୍ତି, ଆଜି ତ ଯେମିତି ମଙ୍ଗଳବାର। ତ ଚାଲନ୍ତୁ, ଆଉ ଟିକେ ଭିଡ଼ ଜାମ୍ ହେବ। ତ ମଙ୍ଗଳବାରଟାରେ କିଛି ସାଧା ଖାଇବା, ଚକଟା। ଚାଲନ୍ତୁ ଯିବା। ତ ଯେମିତି ତ ଦେଖିପାରୁଥିବେ, ଏଇଟା ଢାବାଟା ଆମର ଚିଲିକା ଢାବା। ଏଇଠି ଚିଙ୍ଗୁଡ଼ି କଙ୍କଡ଼ା ପାଇଁ ପୁରା ଫେମସ୍ ଏଇଟା ହେଲା। ଭିତରେ ଦେଖିପାରୁଥିବେ ଲୋକ। ଆଉ ସେପାଟେ ତ ଦେଖିପାରୁଥିବେ, ସେଇଟା ଯେମିତି ରେଷ୍ଟୁରାଣ୍ଟଟା, ସେଇଟା ରେଷ୍ଟୁରାଣ୍ଟ, ଏପାଟେ ଢାବାଟା। ଏଇଟା ଆମର ବଡ଼କୁଳ ରାସ୍ତାରେ ପଡ଼ିବ। ସେପଟେ ବଡ଼କୁଳ ପାନ୍ଥ ନିବାସ, ପାନ୍ଥ ନିବାସ ଆଗକୁ ଟିକେ ପଡ଼ିବ। ଆଉ ତ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା। ଭାଇମାନେ ତ ପୁରା ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ ଏଇ ଢାବାଟା, ଖାଇବା ପୁରା ଯାଇକି ଭିତରେ ଦେଖିବା ଆଉ କ'ଣ ଖାଇବା କେମିତି କ'ଣ ମିଳୁଛି। ଆଉ ଯେମିତି ଦେଖିପାରୁଥିବେ, ଏଇଟା ଟିକେଟ୍ କାଉଣ୍ଟରଟା ହେଲା। ଏଇଠୁ କିନା ଆମର ଟିକେଟ୍ ଅଛି, ଟିକେଟ୍ ନିଆଯିବ ଯାହା ଖାଇବେ। ଆଉ ସେପାଟେ ଦେଖିପାରୁଥିବେ ବାହାଲି ବାଟେ ଗୋଟେ ଛୋଟିଆ ଇସ୍ୟୁଟେ ହେଇଯାଇଥିଲା, ଭାଇ ତ କିଛି ବୁଝିପାରିନଥିଲେ। ତ ଆମେ ଏଇଠି ବସି ପଡ଼ିବା ଏଇ ଟେବୁଲରେ। ଏଇଠି ବସିବା ନା ଏଇଭଳି ଏଇଠି ଦେଖନ୍ତୁ ହୋଟେଲଟା। ଭାଇ ତ ପୁରା ତ ଚାଲନ୍ତୁ ବସା। ତ ଯେମିତିକି ଏନେ ଭିଡ଼ିଓ କରିହେବନି, କାହିଁକିନା ଭିତରେ ଅନ୍ଧାର ହେଇଛି। ଆଉ ସେଇଠି ତ ସବୁ ଦିଆଯାଉଛି, କେମିତି କ'ଣ ଦେଉଛନ୍ତି ଆମ ପାଖକୁ ଖାଇବା ଆସିଲେ ଆମେ ଦେଖିବା। ଆଉ ତ ଆଉ ଜଣେ ଭାଇ ଥିଲେ, ସେ ଭାଇ ତ ନାହାନ୍ତି ଏଠି। ଆଉ ଯେମିତି ଏଇଟାର ମାଲିକ ଜଣେ ଅଛନ୍ତି, ସିଏ ଟିକେ ବ୍ୟବହାର ଟିକେ ଖରାପ କରୁଛନ୍ତି। ଆଉ ତ ଚାଲନ୍ତୁ, କିଛି ନାହିଁ, ଆସିଲେ ଦେଖିବା ଆଉ ଖାଇକି କେମିତି କ'ଣ ଅଛି। ଭାଇମାନେ ତ ସବୁ ବସି ପଡ଼ିଲେଣି।
ଚ୍ୟାନେଲ ସବସ୍କ୍ରାଇବ କରିଦେବ ହେଲା।
ତ ଆମର ତ ଏଇଠି ଭାଇମାନେ ବସିଛନ୍ତି। ପବନ ଫବନ କିଛି ନାହିଁ, ଏଠି ଖୋଲା ପବନରେ ଖାଇବା ଆମେ ଏଇଠି। ଭାଇ ପୁରା ବ୍ୟସ୍ତ, ଆସିଲାଠୁ ପୁରା ବ୍ୟସ୍ତ ଅଛି। ତ ଆମର ତ ଯେମିତି ଖାଇବା ଲାଗିଯାଇଛି।
ବଢିଆ ବଢିଆ।
ଭଲ ଭଲ ଅଛି ନା ଖାଲି ବଢ଼ିଆ କହିଦିଆଉଛ?
ବଢିଆ ବଢିଆ, ବାଗ ଲାଗୁନି।
ଚାଲନ୍ତୁ ଆମେ ନିଜେ ଖାଇକି ଦେଖିବା ଆଉ।
ତ ଭାଇମାନେ, ତ ଯେମିତି ଆମେ ତ ଏବେ ଚିଲିକା ଢାବା ଯାଇଥିଲୁ, ଏବେ ଆସିକି ଏବେ ଜଷ୍ଟ ଘରେ ପହଞ୍ଚିଲୁ। ଆଉ ସେଠି ତ ଖାଇଲୁ ଟିକେ ସ୍ମଲ୍ ଖାଇବା ଖାଇଲୁ, ଛତୁକୁ ଆଉ ନା ଛତୁକୁ ବଟର ନାନଟା ଖିଆ ହେଲା। ଆଉ ସେମିତି ଟେଷ୍ଟଟା ଟିକେ ନର୍ମାଲ ଥିଲା, ଆଉ ସେତେ ଭଲ ନାହିଁ। ଏବେ ମାନେ ଆଗ ଏମିତିକା ଯେମିତି ମାନେ ଟେଷ୍ଟ ଆସୁଥାଏ ଚିଲିକା ଢାବାରେ, ସେମିତିକା ଆଉ ଟେଷ୍ଟ ନାହିଁ ସେଠି। ତ ଚାଲନ୍ତୁ, ଏବେ ତ ବହୁତ ରାତି ହେଇଗଲାଣି। ଆଉ ଆପଣ ତ ଦେଖିଲେ ଚିଲିକା ଢାବା ଏଇ ଏରିଆରେ ପୁରା ଫେମସ୍। ଆଉ ବାଙ୍କୁରୁ ବାଲୁଗାଁ ଆସିଲେ ଆପଣ ଚିଲିକା ଢାବାରେ ନିଶ୍ଚିନ୍ତ ଖାଇକି ଯିବେ। ଚିଙ୍ଗୁଡ଼ି କଙ୍କଡ଼ା ପାଇଁ ସେ ଢାବାଟା ପୁରା ପ୍ରସିଦ୍ଧ, ଯେମିତି ଜାଣିଥିବେ। ତ ଚାଲନ୍ତୁ, ଆମେ ତ ଖାଇକି ଆସିଛୁ। ହଁ, ଆଉ ଏବେ ଟିକେ ବ୍ୟବହାର ଟିକେ ଭଲ କରୁନାହାନ୍ତି ବ୍ୟବହାର। ଆମେ ଭିଡ଼ିଓ କରିଥିଲୁ, ଭିଡ଼ିଓ କରିବା ମାତ୍ରେ ହିଁ ତାଙ୍କର ଦୁଇ ତିନିଟା ଭିଡ଼ିଓ ୟୁଟ୍ୟୁବରେ ଯେମିତିକି ମାନେ ଖରାପ ଭିଡ଼ିଓ ଟିକେ ପଡ଼ିଯାଇଛି, ତ ସେଥିପାଇଁ ସେ ଭୟ କରୁଛନ୍ତି, ମାନେ ହୋଟେଲ ଉପରେ ପ୍ରେସର ପଡ଼ିବ ବୋଲି। ତ ସେଥିପାଇଁ ଆମକୁ ମନା କଲେ ଭିଡ଼ିଓ କରିବା ପାଇଁ। ତ କିନ୍ତୁ ଆମେ କୁହାକୁହି କରିକି ଭାଇଙ୍କୁ କମ୍ପ୍ରମାଇଜ୍ କରିକି ଭିଡ଼ିଓଟା ବନେଇଲୁ। ତ ଭିଡ଼ିଓ ତ ବନେଇକି ଆସିଛୁ ଭାରି, ଖାଇ ଦେଇଛୁ। ତ ଆପଣମାନେ ବି ଖାଇଦିଅନ୍ତୁ, ଘରେ ଯାହା ହେଇଛି ଫଳ ପୁଷ୍ପେ ଖାଇକି ଶୋଇ ପକାନ୍ତୁ। ତ ଚାଲନ୍ତୁ ଆମେ ଶୋଇ ପକାଇବା। ତ ହଁ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ୟୁଜର୍ ଆସୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଦବାଇଦେବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.